ଏଇଭଳିଆ ପୁରା ମାନେ ଜଙ୍ଗଲ ଭିତରେ ଏଇଭଳିଆ ମାନେ ନେଚରରେ ଖାଇବାର ମଜା କିଛି ଅଲଗା। ପୁଣି ତା ସାଙ୍ଗରେ ପୁଣି ଅଛି ପୁରା ଶୀତ ଦିନ, ପୁରା ଡବଲ ମଜା। ସାଙ୍ଗରେ ଏଠି ଅଛି ଚିକେନ ଭାତ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ହେଲି ଆପଣମାନଙ୍କ ସେଇ ଓଡ଼ିଆ ବୟ ସୁବ୍ରତ। ଗାଇସ୍, ତ ଶୀତ ଦିନ ଏବେ ଷ୍ଟାର୍ଟ ହେଇଯାଇଛି, ଶୀତ ବି ବହୁତ ଜୋର ଲାଗୁଛି। ତ ବଣଭୋଜି ତ ସମସ୍ତେ କରୁଛନ୍ତି, ତ ଆମେ ବି ଭାବିଲୁ ଆମ ସାଙ୍ଗମାନଙ୍କ ସାଙ୍ଗରେ ବଣଭୋଜି ଷ୍ଟାର୍ଟ କରିଦେବା ଆଜି। ତ ଦେଖିପାରୁଥିବେ ଏଇଭଳିଆ ପୁରା ଜଙ୍ଗଲଟା ଦେଖନ୍ତୁ, ପୁରା କେଉଁ ଭଳିଆ ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି ଜଙ୍ଗଲଟା। ତ ଏଇଭଳିଆ ଜଙ୍ଗଲରେ ଆମେ ଏବେ ଷ୍ଟାର୍ଟ କରିଦେଇଛୁ। ଆମର ସେଠି ରୋଷେଇ ଫୋଷେଇ ଚାଲିଛି, ବଣଭୋଜି ଆମର ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ଏବେ ଭାତ ରେଡ଼ି ହେଇଗଲାଣି। ଆମର ରୋଷେଇଆ ଦେଖିପାରୁଥିବେ ରାଜା, ଯିଏକି ଆମର ହେଭି ରୋଷେଇଆ ଆମ ଟିମ୍ର। ଠିକ୍ ଅଛି, ଏଇଠି ଦେଖନ୍ତୁ ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଆମର କାକୁଡ଼ି, ଏପଟେ କ'ଣ ପିଆଜ ଫିଆଜ ରଖାହେଇଛି। ଆଉ ଏପଟେ ଆମର ପିଆଜଟା ଜରା ମାନେ ପିଆଜଟା ତେଲରେ ପଡ଼ିଛି। ତ ଏପଟେ ପାମ୍ପଡ଼ ଛଣା ହେଉଛି। ତ ଏପଟେ ଗୁଡ଼ୁଲ, ଟିଟନ, ପୁନା, ଶିବୁ। ଠିକ୍ ଅଛି, ତ ଏବେ ଚାଲନ୍ତୁ, ଏପଟେ କ'ଣ ଅଛି ରେ? ଚିକେନ୍ ଏବେ ଧୁଆ ହେଇକି ରେଡ଼ି ହେଇଯାଇଛି। ଚାଲ ଷ୍ଟାର୍ଟ କର। ହଁ, ଏପଟେ ପାମ୍ପଡ଼ଟା ନା କ'ଣ?
ଇଏ ପାମ୍ପଡ଼।
ହଉ, ରେଡ଼ି ସବୁ ଚାଲିଛି। ଆଉ ଆମର ପୁରା ମାଟି ହାଣ୍ଡିରେ ଆଜି ଚିକେନଟା ହବ ନା? ରେଡ଼ି।
ପୁରା କଷ।
ପୁରା
କଷ, ପୁରା ମହୁ।
ପୁରା ମହୁ ନା? ଆଜି ଭଲ ହବା ଦରକାର।
ରେଡି ପୁରା।
ରେଡ଼ି ମାନେ କେମିତି କ'ଣ ଲାଗିବ ଚିକେନଟା ଆଜି?
ଖାଲି କଷା ହଉ ଦେଖିବୁ।
କଷା ହେଲେ ପୁରା ମାନେ ବାସ୍ନା ପୁରା ଏରିଆ ଭିତରେ ପୁରା ଉଡ଼ିବ ନା କ'ଣ? ପଞ୍ଚାୟତ ବାସିବ ନା? କହୁଛି ପଞ୍ଚାୟତ ବାସିବ।
ଇଏ ଆମର ଫିଷ୍ଟର ପ୍ରେସିଡେଣ୍ଟ।
ଫିଷ୍ଟର ପ୍ରେସିଡେଣ୍ଟ ନା? ଖାଲି ଖାଲି ବୁଲି ବୁଲି ଖାଲି ପାମ୍ପଡ଼ ଖାଇବ ନା କ'ଣ? ଏତେ ପାମ୍ପଡ଼ ପୁରା ଛାଣି ସାରିଲେଣି ନା? ଦେଖନ୍ତୁ ପାମ୍ପଡ଼ ପୁରା ଛଣା ହେଇ କୋଉ ଭଳିଆ ରଖା ହେଇଛି ଜରି ଭିତରେ। ଏପଟେ ସବୁ ପ୍ରକାର ମସଲା। ତ ଗାଇସ୍ ଚାଲ, ଏବେ ପିଆଜଟା ମାନେ ହେଇଗଲାଣି, ପାଖାପାଖି ହେଇଗଲାଣି। ଆଉ ଏପଟେ ସବୁ ଆଉ ଏତିକି ଅଛି ନା? ଆଉ ରେଡ଼ି। ହଉ ଚାଲ, ଆଉ ମୁଁ ଆପଣମାନେ ଦେଖାଉଛି ମସଲା ଫସଲା କେମିତି ପକା ହେଉଛି। ସେପଟେ ଦେଖିପାରୁଥିବେ କେଡ଼େ ବଡ଼ ସେ ଛୁରୀ ଧରିଛି ଲୋ ବୋପା, ମାନେ କାଟିଦବ। ମାନେ ଏତିକି ଟିକେ ନାରୁ ଗୋଟେ ମସଲା, 5 ଟଙ୍କିଆ ମସଲା କାଟିବ ଗୋଟେ ଛୁରୀ ନା କ'ଣ? ରେଡ଼ି। ଏପଟେ ମସଲାଟା ଆମର ଏଟା କ'ଣ ପଇଲା?
କାଶ୍ମୀର ଚିଲି।
ପିଆଜଟା ଟିକେ ଜରିଗଲା ପରେ କାଶ୍ମୀରୀ ଚିଲି ପଇଲା ନା କ'ଣ? ଆଉ ରେଡ଼ି। ତାପରେ କ'ଣ 2ଟା କାଶ୍ମୀରୀ ଚିଲି ପଡ଼ିବ? ଓକେ। ଏପଟେ ପୁରା ମାନେ କ'ଣ ମାନେ ଗୋଟେ ଖରିକା, ତାପରେ ଆଉ ଗୋଟେ ଯୋଉ ଇଏରେ ଚାଲିଛି।
ଯେମିତି ଜମାଣିଆ ପାଗଟା ହବା ଦରକାର।
ଚାମଚ। ହଁ, ଏଇଟା ପକେଇଲେ କ'ଣ ପୁରା ନାଲି ଆସିଯିବ କଲରଟା?
ଏବେ ଆ କଲରଟା ଦେଖ।
କଲରଟା ପୁରା ନାଲି ଆସିଯିବ ନା? ତାପରେ ଯୋଉ ଆମର କାଠ ମସଲା ଫସଲା ଥିଲା ସେ ପଡ଼ିଯାଇଛି। ହଁ, ଆଉ ରେଡ଼ି। ଆଉ ତ ଏବେ ଆମର ପକେଇବା ଅଦା ରସୁଣ ପେଷ୍ଟ।
ଆମେ ଚାହୁଁଛୁ ଟିକେ ଭଲସେ ପକାନ୍ତୁ। ଆରେ ମନ ଖୁସିଟା କରି ପକାଉନାହାନ୍ତି।
ହଁ, ରେଡ଼ି ରେଡ଼ି ରେଡ଼ି, ଚଳିବ। ଏ ଆସ୍ତେ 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 ଆସ୍ତେ।
ଧୀରେ ବାପା, ଏତେ ତତର କ'ଣ ପାଇଁ?
ଆସ୍ତେ। ଅଦା ରସୁଣ ପେଷ୍ଟଟା ଟିକେ କଷିଦେଲେ ବାସ୍ନାଟା ଏଇଖିନି ଷ୍ଟାର୍ଟ ହେଇଯିବ।
ପାଣି ଦେଇନା ପକା।
ତେଲ ଟିକେ ହେଇଯିବ ନା ଚଳିବ?
ତେଲ ହେଇଯିବ ଠିକ।
ତେଲ ହେଇଯିବ ନା? ହଉ ଚଳ, ରେଡ଼ି। ତ ପାମ୍ପଡ଼ ଗୁଡ଼ା କ'ଣ ଖାଇଦଉଛୁ ଖାଲି ଏଇ। ତ ଏବେ ଗାଇ ସେ ପକେଇବା ଆମର ହଳଦୀ ଗୁଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡ ନା? ଆଉ ଏବେ ହଳଦୀ ଗୁଣ୍ଡଟା ପକେଇଦିଅ। ଏଠି ଏବେ ତ ପୁରା ଅସଲି ମାନେ ହଳଦିଆ କଲରଟା ଆସିବ ଆଉ ନା?
ଧୂଆଁ ଜୋର ହେଉଛି।
ଏବେ କ'ଣ ଆମର ଲଙ୍କା ଗୁଣ୍ଡଟା ପଇଲା। ରେଡ଼ି। ହାଲକା ଟିକେ ମାନେ ରାଗ ନହେଲେ, ମାନେ ହାଲକା ଟିକେ ରାଗ ନହେଲେ ମାନେ ସେଟା ଭଲ ଲାଗେନି। ଟିକେ ହାଲକା ରାଗ ହେଲେ ମାନେ ଭଲ ଲାଗେ ଟିକେ। ତ ଗାଇସ୍, ଏପଟେ ଆପଣମାନଙ୍କୁ ଭାତ ଦେଖୁଛି, ଭାତ ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ଆପଣମାନଙ୍କୁ ଏବେ ଭାତଟା ଦେଖାଉଛି, ଦେଖିପାରୁଥିବେ ଭାତ। ଏବେ ଭାତଟା ମାନେ ଛଣା ହେଇଥିଲା, ଭାତ ଛଣାରେ ଏଠି ଘୋରେଇ ଦିଆହେଇଛି। ତାକୁ ଟିକେ ଏବେ ଘୋରେଇକି ତାପରେ ଗୋଟେ ଏଠି ଗୋଟେ କାଠଟେ ରଖିଦେବା। ରେଡ଼ି ରେଡ଼ି ଓକେ। ତ ଏବେ ଆମର ପକେଇବା କ'ଣ? ଧନିଆ ଗୁଣ୍ଡ ନା? ଧନିଆ ଗୁଣ୍ଡଟା ପୁରା ବାସିବ ଏଇଖିନି ଆଉ ନା? ପୁରା ଏକ ନମ୍ବର ଆସିବ ଆଉ।
ଧନିଆ ଗୁଣ୍ଡଟା ଏବେ ପଡ଼ିଗଲା, ଦେଖିପାରୁଥିବେ। ତାପରେ ଜିରା ଗୁଣ୍ଡ ନା, ରେଡି। ଜିରା ଗୁଣ୍ଡ ରେଡି ଆମର ଏବେ ଗାଇସ୍। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା। ଏବେ ତାକୁ ଟିକେ ଦେଖିପାରୁଥିବେ କଷିଦେବା। ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ପାଣି ନେଇକି ଆଉଛନ୍ତି। ଆଉ ଗୋଟେ ବାହୁବଲି ନା ପୁରା ହଲୁଛି।
ବାହୁବଲି ଫିଲ୍ମ କରିଥିଲେ।
ଫିଲ୍ମ ଆଉ ଗୋଟେ ନୂଆ ଫିଲ୍ମ ଆସିବ ନା ଆମର? କ'ଣ କହୁଛି କହିଲ, ପୁରା ଏଇ ଜଙ୍ଗଲରେ ତାର ଗୋଟେ ଆଉ ଗୋଟେ ଫିଲ୍ମ କରିଦେବା ନା କ'ଣ?
ବାହୁବଲି 3।
ଆମର ସିଏ ତ ମାନେ ଚନ୍ଦନ କାଠ କାଟୁଥିଲା, ଆମର ଇଏ କହିଲେ ଯୋଉ ଶାଳ, ପିଆ ଶାଳ, ଶାଗୁଆନ କାଠ ଏଇ ସବୁ କାଟିବ ଆସି।
ଆମ ବାହୁବଲି 3 ଏବେ ରୋଲ କରିବି।
ସେ ଏଇ ସବୁ କାଠ କାଟିକି ମାନେ ଚୋରି କରି ବିକ୍ରି କରିବ ନା କଣ?
କାକୁଡ଼ି କିଏ?
ହଁ।
ଦେଖୁନି, ବହୁତ ବଡ଼ କାକୁଡ଼ି ଆଣିକି।
ଭଲ ମାନେ ବଡ଼ କାକୁଡ଼ିଟା ନା?
ବଡ଼, ବହୁତ ବଡ଼ କାକୁଡ଼ି।
ହୁଁ, ହାଲକା ପାଣି ଟିକେ ଦିଆହବ।
ଧଳା ବୋତଲ ଆଣୁଥିଲୁ, ପାଣି
ଏଠି ତ ତା ଟିକେ କଷିଦେଲେ ଏଖିନି ବାସ୍ନାଟା ବାହାରିବ ନା ଏଠି। ତ ଗାଇସ୍, ଏବେ ବର୍ତ୍ତମାନ ପକେଇବା କ'ଣ? ଆଉ କ'ଣ ମସଲା ରହିଲା?
ଚିକେନ ମସଲା।
ଚିକେନ ମସଲା ନା? ଏଇଗୁଟା ତ ପକେଇଲେ ପୁରା ହେଭି ଟେଷ୍ଟ ଆଉ ନା।
ଏଇଟା।
ଚିକେନ ମସଲା, ଆଉ କ'ଣ ରହିଲା? ଦୁଇଟା ଚିକେନ ମସଲା ନା?
ମିଟ୍ ମସଲା ଗୋଟେ।
ଆଉ ଗୋଟା କ'ଣ ଅଛି ଆମର? ମିଟ୍ ମସଲା। ଏଇଟା ମୁଁ ପକେଇ ଦେଉଛି ର। ଏଇଟା ମିଟ୍ ମସଲାଟା ପକେଇଦେବା। ରେଡ଼ି। ମିଟ୍ ମସଲାଟା ମାନେ କ'ଣ ପାଇଁ? ମାନେ ଚିକେନ ତ ମିଟ୍ ମସଲା କ'ଣ ପାଇଁ ପଡ଼ିବ?
ବାସିବା ପାଇଁ।
ମାନେ ଭଲଟା ବାସିବ ନା କ'ଣ? କାକୁଡ଼ିଟା କଟା କିନା ଆରମ୍ଭ କରିବା ନା?
ଠିକ 5 ମିନିଟ୍ ପରେ।
ଠିକ୍ 5 ମିନିଟ୍ ପରେ ଖାଲି ଆମର ଚିକେନଟା ହେଇଯିବ, ତାପରେ ଆମର କାକୁଡ଼ିଟା କାଟିଦେବା ଆଉ ନା।
ଦେଖୁନୁ କି ଆମର ଗୋଟେ ବିସ୍କୁଟ ଆଣିଛି।
ବିସ୍କୁଟ ଭାଇ କିଏ ଆଣିছে ମାନେ ଖାଇବାକୁ ଖାଇଦେବା ନା ଏ ଯା। ବଢ଼ିଆ। ତ ଗାଇସ୍, ଏବେ ଆମର ପକେଇବା ଚିକେନ ରେଡି। କ'ଣ ଫାଷ୍ଟ କରାଟଟା ସେ ଆଗ ପକେଇଦେଲା।
ମୁଠାଏ ମୁଠାଏ ଧର, ତୁ ଯଦି ପକଉଛୁ।
ପକା, ଆରାମସେ ପକା, ମୁଠାଏ ମୁଠାଏ ପକା, ବାସ୍। ତୋଟା ମାନେ ଚିକେନ ପକା ଶିଖିନୁ ନା କଣ?
ଧୀରେ ଧୀରେ।
ପକା।
ଆରାମସେ।
ହାଲକା ହାଲକା ପକା, ନହେଲେ ଛିଟକିବ ମସଲାଟା।
ଛାଡ଼ିଲା ବେଳେ ଧୀରେ ଛାଡ଼।
ଶିଖିବ ସବୁ ନା ଆଉ।
ଧୂଆଁ ହେଲା।
ପକା, ଏପଟୁ ମୁହଁ ଦେଖେଇ ପକା, ଆରାମସେ ପକା। ବାସ୍ ପକା।
ଛାଣିକି ଟିକେ ପକା।
ରେଡି। ହଁ, ପକା, ଟେନସନ୍ ନା, ପକା ଆରାମସେ। ଖାଲି ତ ହଁ, ଯା ଧୂଆଁରେ ତା ମୁହଁ ଭର୍ତ୍ତି ହେଇଯାଇଛି।
ଧୂଆଁ ମାନେ ସାଂଘାତିକ।
ସାଂଘାତିକ ଧୂଆଁ ନା। ଆଉ ତାକୁ ଟିକେ ଆରାମସେ ପୁରା ଗୋଳେଇ ଦେଲେ ତାର ପୁରା ଫ୍ଲେଭରଟା ପୁରା ବାହାରିବ।
ଏଇଟା ମନେ ରଖ। ଜୀବନରେ ସବୁ କରିବ, କେବଳ ରୋଷେଇ କାମ ହାତ ମାରିବନି।
ହଁ, ଏପଟେ କ'ଣ କାକୁଡ଼ି କଟା ହେଲା ନା କ'ଣ? ପୁରା ରେଡି। ଆଉ ଏପଟେ ଆମର ପାର୍ସଲ ହେଇ ଥୁଆ ହେଇଛି ପାମ୍ପଡ଼। ତାପରେ ଏପଟେ କଟା ହେଲା କାକୁଡ଼ି, ସେପଟେ ଅଛି ଆମର ଟମାଟର। ଆଉ କ'ଣ ଇରେ, ଏ ଯୋଉ ଆଳୁ ଥୁଆ ହେଇଥିଲା, ଆଳୁ ପଡ଼ିବନି କି? ଆଳୁ ପଛରେ ପଡ଼ିବ ନା?
ସାଇଲା ପରେ ପାଣି ଯୋଉ ଇଏ ବାହାରିବ।
ହଁ, ରେଡି। ଇଏ ଠୋଲା ଗୁରା ଟିକେ ସାଇଜ ରଖ। ହଁ, ରେଡି। ଏବେ ଆମର କ'ଣ ପକେଇବା?
ଦେଖନ୍ତୁ, ଆମର ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ ଏଇଟା ମାନେ ଗୋଟା ରସୁଣ ପକା ହେଲା ନା କ'ଣ?
ପଡ଼ିବ।
ରେଡି ଆଉ।
ତାକୁ ପକେଇଲା ପରେ ଖାଇବାର ଯୋଉ ମଜା
ରସୁଣଟା ମାନେ ଚିକେନ ସାଙ୍ଗରେ, ଭାତ ସାଙ୍ଗରେ ପୁରା ଲଗେଇ ଖାଇବାର ମଜା ଅଲଗା ନା କ'ଣ? ତ ଦେଖିପାରୁଥିବେ ଗାଇସ୍, ମାନେ ଗୋଟା ରସୁଣ ପକା ହେଲା ଚିକେନ ଭିତରେ।
ଧୋଇଲାନି ମୋର।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମାଟି ହାଣ୍ଡି ଚିକେନ ପୁରା ରେଡି ହେଇଯାଇଛି। ତ କେତେ ଜଣ? 1, 2, 3, 4, 5, 6, 7।
ହଉ, କାକୁଡ଼ି ଫାକୁଡ଼ି ଲଗେଇ ଦଉଛି ନା କଣ କହୁଛ?
ନାଇଁ, ରହିଯା ଟିକେ, ଟିକେ ରହିଯା, ଟିକେ ରହିଯା। ହଁ, ରେଡି ରେଡି। ହଁ, କ'ଣ ଭାଇ, ସେ କ'ଣ ମାନେ ଥାଳି ଫାଳି ଧରି ବୁଲୁଛ ତମେ?
ପତର ଲଗଉଥିଲି।
ପତର ଲଗଉଛ।
ଛଅଟା ହେଲା।
ଆଉ ଆମର ଗାଇସ୍ ଦେଖିପାରୁଥିବେ, ଏପଟେ ଆମର ଅଛି କାକୁଡ଼ି, ଦହି, ଟମାଟର ସାଲାଡ଼। ଏପଟେ ତ ପାମ୍ପଡ଼ ଅଛି। ଆଉ
କଲିଜା ଦେ ଯା।
ଏଇଠି ଆମର ବସିବା, ଏଇଠି ସମସ୍ତେ ବସି ପଡ଼ିବା। ରେଡି। ତ ଦେଖିପାରୁଥିବେ, ଏଇଠି ଆମର ସମସ୍ତେ ବସିବୁ। କାକୁଡ଼ି ସମସ୍ତେ ପୁରା ରେଡି ହେଇଗଲାଣି। ଆଉ ଏଠି ତ ବଢ଼ା ବଢ଼ି ଚାଲିଛି। ଆଉ ଆମର ରାଜା ଆମର ବାଢ଼ୁଛି ଗୋଟେ କ'ଣ କଞ୍ଚା ଲଙ୍କା। ଚାଲ ଚାଲ, ରେଡି। ଫାଷ୍ଟ ସମସ୍ତ କଞ୍ଚା ଲଙ୍କା ଟିକେ ଲଗେଇଦିଅ, ବାସ୍ ରେଡି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏବେ ଅଛି ଭାତ, ପାମ୍ପଡ଼, କାକୁଡ଼ି, ଟମାଟର ସାଲାଡ଼, ଆଉ ଏପଟେ ଆମର ମାଟି ହାଣ୍ଡି ଚିକେନ୍। ତ ଏପଟେ ମୁଁ ଖାଇବା ଏବେ ଷ୍ଟାର୍ଟ କରିବି। ଆଉ ଏପଟେ ଦେଖିପାରୁଥିବେ ରାଜା, ଆଉ ଆମର ସେପଟେ ଗୁଡୁଲ, ସେ ତାପରେ ଶିବୁ, କାହ୍ନା, ତାପରେ ଆଉ କ'ଣ ତୋ ନା ପୁନା, ତାପରେ ଆମର ଟିଟନ, ସବୁ ରେଡି ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ଖାଅରେ, ଷ୍ଟାର୍ଟ କର।
ଓକେ।
ଆଗ ରାଜା ଆଗ ଖାଇକି ଦେ, କ'ଣ କେମିତି ଟେଷ୍ଟ ହେଇଛି।
ହଁ, ରେଡ଼ି। କେମିତି କଣ ଲାଗୁଛି?
ଏମିତି କଣ ଖାଉଛି?
ବଢ଼ିଆ ହେଇଛି।
ଏକ ନମ୍ବର।
ତମ ଆଗରେ ଭାବୁଛି ଉଠା।
ହଁ,
ଖାଇବା ପୁରା ମସ୍ତ ହେଇଛି।
ଖାଇବାଟା ପୁରା ଏକ ନମ୍ବର ଲାଗୁଛି। ହଁ,
ହେଲାଣି।
ରେଡ଼ି। ତାପରେ ଏବେ ମୁଁ ଷ୍ଟାର୍ଟ କରିବି। ଆମର ଗୋଟେ ଚିକେନ୍ ପିସ୍ ଆଉ ଆମର ଟିକେ
ଲାଗୁଛି କୁହ ଖାଇ।
ବଢିଆ
ହାଲକା ଝୋଳ।
ନା ଖାଉନୁ?
ରେଡ଼ି।
କଣ କଣ ହେଇଛି ସେଟା?
ଭଲ ତ।
କଣ ହେଲା?
ଝୋଳ ଟିକେ ଏଠି ପକେଇଦେଲେ ପୁରା ଗରମ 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 ପୁରା ଅଛି।
କଣ
ତାପରେ ଏବେ ଟିକେ ଝୋଳ ଟିକେ ପକେଇଦେବା, ଦେଖିବା ଖାଇ କେମିତି କଣ ଲାଗୁଛି।
ଟାଇମିଂଟା ମାନେ ଅଧିକା ହେଇଗଲା, କମ ହେଲାନି କିଛି, ନା ସନ୍ଧ୍ୟା ହେଲାନି ନା
ଚାପିଆ ପିଲା ଅଛନ୍ତି।
ଦିନ ହେଲାନି ନା ରାତି ହେଲାନି, ଖାଇବାକୁ କଣ ହେଇଛି?
ରୁହ, ଗୋଟା କଲିଜା ପିସ୍ଟା ଅଛି, ତାକୁ ଟିକେ ଝୋଳରେ ମିଶେଇ ଖାଇବା। ବୁଝିପାରୁଥିବେ। ପୁରା ବୋବାଲ ଟେଷ୍ଟ ହେଇଛି। ରାନ୍ଧିଲା ବାଲା କିନ୍ତୁ ହେଇଛି, ଏ ପୁରା ଏକ ନମ୍ବର ଟେଷ୍ଟ କରିଛି।
କଣ ଟେଷ୍ଟ ହେଇଛି? ତା ସାଙ୍ଗ ପୁରା ଜାରି ଦେଇଯାଇଛି।
ପୁରା
କୋଉ ସାଙ୍ଗ?
କଲିଜା ସାଙ୍ଗରେ ଆମର ଯେଉଁ ନର୍ଗିସ୍ ଚାଉଳ ଆଣିଥିଲୁ, ଭାତଟା ହେଇଛି। ତାପରେ ଆମର ଝୋଳ ଟିକେ ପକେଇ ଦେଇକି ବାଇଟ୍ଟା ନେଲା ବେଳକୁ ପୁରା ମନ ଖୁସି ହେଇଯାଉଛି। ତା ସାଙ୍ଗରେ ଟିକେ ଆମର ନବା ପାମ୍ପଡ଼। ଏବେ କାକୁଡ଼ି ଟମାଟର ସାଲାଡ଼, ମଜା ଆସିଗଲା।
କିନ୍ତୁ ଏତେବେଳେ ଲାଗି ମୁଁ ଖୋଜି ଖୋଜି ପାଉନଥିଲି, ଏତେବେଳକୁ ଏବେ ମିଳିଲା।
ରସୁଣଟା ପୁରା ତା ତଳେ ରହିଯାଇଥିଲା, ଖୋଜି ଖୋଜି ପାଉନଥିଲା।
ଟେଷ୍ଟ
ଦେଖିପାରୁଥିବେ ଗାଇସ୍, ଏଇଭଳିଆ ପୁରା ମାନେ ଜଙ୍ଗଲ ଭିତରେ ଏଇଭଳିଆ ମାନେ ନେଚରରେ ଖାଇବାର ମଜା କିଛି ଅଲଗା। ପୁଣି ତା ସାଙ୍ଗରେ ପୁଣି ଅଛି ପୁରା ଶୀତ ଦିନ, ପୁରା ଡବଲ ମଜା। ସାଙ୍ଗରେ ଏଠି ଅଛି ଚିକେନ ଭାତ। ଗାଇସ୍, ଏବେ ଖାଇବାଟା କଣ୍ଟିନ୍ୟୁ କରିବା।
ଆଉ ସର୍ଟ କରିବୁ
ଏଇଟା ହେଉଛି କରାଟ ପିସ୍ଟା,
ସବୁ
କରିଦେବି।
କରାଟ ପିସ୍ଟା। ଚିକେନ ପୁରା ସିଝିଛି, ପୁରା ଏକ ନମ୍ବର, ପୁରା ଯେତିକି ସିଝିବା କଥା ସେତିକି ସିଝିଛି। ଝୋଳଟା କିନ୍ତୁ ପୁରା ମାଟି ହାଣ୍ଡି, ମାନେ ମାଟି ହାଣ୍ଡି ମାନେ ପୁରା ସିଝିବ ପୁରା ପ୍ରପର।
ହ୍ୟାଲୋ ଭାଇ, ଦେଖିପାରୁଥିବେ ବ୍ଲଗର ରାଜା ଭାଇ, ଟିଟନ ଭାଇ, ଗୁଡୁଲ ଭାଇ, ଦେଖିପାରୁଥିବେ
ନୀଳଗଞ୍ଜି ମୋହନ ଭାଇ।
ଚିକେନଟା ଯାହା ହେଇଛି ରାଜା କରିଛି, ମୁଣ୍ଡ ଖରାପ ହେଇଛି।
ସେପଟେ ଆମର ଆଉ ଜଣେ ଭାଇ ଦେଖନ୍ତୁ ବ୍ଲଗ ବନେଇଲେ। ଏଇ ବଢ଼ିଆ ବଢ଼ିଆ।
ରାମା ପତିତପାବନ ବିରିୟାନୀ ଭଳିଆ ଲାଗୁଛି ପୁରା।
ଏଇଭଳିଆ ନେଚରରେ ବସି ଖାଇବାର ମଜା ଅଲଗା।
ରାଜା ଭଳିଆ ରୋଷେଇକୁ 100ରୁ 1000 ଟଙ୍କା ଫାଇନ୍।
ଏପଟେ ଆମେ ମାନେ ସକାଳୁ ରାଜା, ମୁଁ, ଏପଟେ ଆମେ ବସି ଟିଟନ, ଆମେ ତିନି ଜଣ ବହୁତ ମାନେ ନ ଖାଇ ନ ପିଇ ଫିଷ୍ଟ ହେବ ବୋଲି ଜିନିଷପତ୍ର କିଣା କିଣି ଠାରୁ ଚିକେନ୍ ଫିକେନ୍ A to Z କଲୁ। ତାପରେ ଆସି ପହଞ୍ଚିଲା ଆମର ଗୁଡୁଲ, ଯିଏକି ବହୁତ ସାହାଯ୍ୟ କରିଛି ଆମର। ମାନେ ସେଠୁ ଆମର ଯେଉଁଠୁ ଆସିବା କଥା ଜିନିଷପତ୍ର ଆସିବାଠାରୁ ଆରମ୍ଭ କରି ଏଯାଏଁ ଆରମ୍ଭ କରୁଛି। ତାପରେ ଆମର ଯେତିକି ସବୁ ପିଲା ଥିଲେ, ଆମର ଆଣିକି ଯୋଗେଇ ଦେଲେ ସବୁ ଜିନିଷପତ୍ର। ଆମର ସେଠି ଚୁଲି ଫୁଲି ବି ମାନେ ଖୋଳା ହେଇନଥିଲା, ସବୁ ଷ୍ଟାର୍ଟ ହେଇଥିଲା।
କୁମାର କାମାର ଅଛନ୍ତି।
ଠିକ୍ ଅଛି। ଆମର ଯେତେ ପିଲା ଅଛନ୍ତି ସବୁ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଖୁସି ଲାଗିଲା ସାଙ୍ଗମାନେ ମିଶିକି ଏ ବର୍ଷ 2000 ଆମ 2025ରେ ଶୀତ ଦିନ ବଣଭୋଜିଟା କଲୁ। ବହୁତ ବଢ଼ିଆ ଲାଗିଲା। ତ ଗାଇସ୍, ଯଦି ଚ୍ୟାନେଲରେ କେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଓଡ଼ିଆ ବୟ ସୁବ୍ରତ ଚ୍ୟାନେଲରେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।
ଚାଲ ସେ ବୋତଲ ଢାଳେ ପିଇବା ଚାଲ।
ଆଉ ଇନଷ୍ଟାଗ୍ରାମ ବି ଜମା ଭୁଲିବେନି, ଇନଷ୍ଟାଗ୍ରାମ ID ବି ଓଡ଼ିଆ ବୟ ସୁବ୍ରତ। ତ ଆପଣମାନେ ତ କିଛିଟା ଭିଡ଼ିଓ ମୋର ହାଲକା ହାଲକା ବି ଭାଇରାଲ୍ ହେଉଛି, ତ ଆପଣମାନେ ଆହୁରି ଭଲ ପାଇବା ସପୋର୍ଟ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତିଆ ପୁରା ବଣରେ ଭୋଜି କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ତ ରହିଲି, ନମସ୍କାର।